Friends, welcome YouTube channel page bell icon video ସବୁଠୁ ପ୍ରଥମେ ଦେଖିବା ପାଇଁ। ଫ୍ରେଣ୍ଡସ୍, ଆପଣ ଦେଖିଥିବେ ସ୍କ୍ରିନ୍ ସେୟାରିଂ, ମାନେ ସ୍କ୍ରିନ୍ ଯେଉଁ କାଷ୍ଟ ଯାକୁ ଟିଭିରେ ଆମେ କନେକ୍ଟେଡ୍ କରୁ, ସେଇ ଅପସନ୍ଟି କାହିଁକି ରହିଛି? ଏହିପରି ଆମେ ସବାଲ ଆଜି ଆନ୍ସର ପାଇଁ ଆମେ ଭିଡ଼ିଓଟି ଶେଷ କରିବା। ଏବଂ ତାପରେ ଯଦି ଆପଣ ଯଦି ନ୍ୟୁ ଥିବେ, ତ ଆପଣ ଆମ ଚ୍ୟାନେଲ୍ ଫଲୋ କରିନେବେ ଏବଂ ଯଦି ଆପଣ ଆଗରୁ ସବସ୍କ୍ରାଇବ୍ ରଖିଥିବେ, ତ ଆପଣ ଏଇ ଭିଡ଼ିଓଟିକୁ ଆପଣ ସାଙ୍ଗସାଥି ସେୟାର କରିନେବେ। ଏବଂ ଚ୍ୟାନେଲଟି ପୁରା ଏଇ କ୍ୱେଶ୍ଚିନ୍ ଆନ୍ସର ସହିତ ଆପଣଙ୍କୁ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ କରିବା ଚେଷ୍ଟା କରିବି। ଏବଂ ଏଇପଟେ ସ୍କ୍ରିନ୍ ସେୟାରିଂ ଅପସନ୍ କାହିଁକି ଥାଏ? ତାର ଅନେକ କିଛି ରିଜନ୍ ଥାଏ, ମାନେ କେଉଁ ଟାଇପ୍ର ବ୍ୟବହାର କରିବା ତା ଉପରେ ଡିପେଣ୍ଡ କରିଥାଏ ଏଇ ସ୍କ୍ରିନ୍ ସେୟାରଟି କ'ଣ କାମରେ ଆସିବ। ଏବଂ ଦେଖିପାରିବେ ଆପଣଙ୍କ ବହୁତ ବଡ଼ ବଡ଼ ମୋଟିଭେସନ୍ ଥାନ୍ତି ବା ବହୁତ ବଡ଼ ବଡ଼ ସ୍ପିଚ୍ ଥାନ୍ତି ଷ୍ଟେଜ୍ରେ, ତ ସେମାନେ କ'ଣ କରନ୍ତି? ମୋବାଇଲ ସ୍କ୍ରିନ୍ରେ ଯାହା ସେମାନଙ୍କର ଅପଡେଟ୍ ଥାଏ, ତ ସେମାନେ ସେଇ ସ୍କ୍ରିନ୍, ଟିଭି ସ୍କ୍ରିନ୍ରେ ତାହା ସେମାନେ ଦେଖେଇକି ସେମାନେ ଦେଖାନ୍ତି। ମାନେ ସେଠି ମାନେ କ'ଣ, ସେଠି ଭିଡ଼ିଓ ସେମାନେ ଭିଡ଼ିଓ କାଷ୍ଟ, ମାନେ ଭିଡ଼ିଓ ଦେଖାନ୍ତିନି, ଫଟୋ କିଛି ଟାଇପ୍ର। ତାପରେ ସେ ଫଟୋ ବାସ୍ ମୋବାଇଲରେ କରି କରି ସେମାନେ ଦେଖାନ୍ତି। ତ ସେମାନେ କ'ଣ କରନ୍ତି? ମୋବାଇଲଟା ଯେଉଁମାନେ ଯେଉଁଠି ତାଙ୍କ ସ୍ପିଚ୍ ଦିଅନ୍ତି, ସେଠି ମୋବାଇଲ ରଖିଦିଅନ୍ତି ଏବଂ ସେଥିରେ ଯେଉଁ ଫଟୋ ଥାଏ, ବଟ୍ ଗୋଟେ ଗୋଟେ ଫଟୋ ନେଇ ସେମାନେ ଦେଖାନ୍ତି। ବଡ଼ ଟିଭି ସ୍କ୍ରିନ୍ରେ ବି ସେମାନେ କନେକ୍ଟିଂ କରିକି ସେଇପରି ପ୍ରୋସେସରେ ସେମାନେ ଦେଖାନ୍ତି ଏବଂ ସେଇପରି କିଛି କରନ୍ତି। ଏବଂ ଯେଉଁମାନେ ନେଟୱାର୍କ ମାର୍କେଟିଂ କରନ୍ତି ଏବଂ ସେମାନେ ଯେଉଁ ପ୍ରଡକ୍ଟ ପାର୍ସଲ ଥାଏ, ପ୍ରଡକ୍ଟ ଥାଏ ଏବଂ କୌଣସି ଔଷଧ ବା ଯାହା ବି, ସେମାନେ ବି ଏଇ ପ୍ରକାର ପ୍ରୋସେସ କରିକି ସେମାନେ ପ୍ରତ୍ୟେକଟା ପ୍ରଡକ୍ଟ ଦେଖାନ୍ତି ଏବଂ ତା ବିଷୟରେ ଡିଟେଲ ଜାନକାରୀ ଦେଇକି ଆପଣମାନଙ୍କୁ ସେଠି ସେଲ୍ କରାନ୍ତି। ତ ସେମାନେ ସେଲ୍ କରିବା କାମରେ ବି ବ୍ୟବହାର କରୁଛନ୍ତି ଏବଂ ଅନେକ ଜଣ ଏହିପରି ବି ବ୍ୟବହାର କରନ୍ତି। ଦେଖିଥିବେ ଆପଣ ଆପଣଙ୍କ ଘର ସ୍କ୍ରିନ୍ରେ ଦେଖିଥିବେ ଟିଭି ଅଛି। ଆପଣ ଯଦି କେଉଁ କିଛି ମୋବାଇଲ ଭିଡ଼ିଓ ଆପଣ ଡାଇରେକ୍ଟ ଆପଣ ଟିଭିରେ ଦେଖିବାକୁ ଚାହୁଁଛନ୍ତି, ମାନେ ସମସ୍ତଙ୍କୁ ଆପଣ ଦେଖିବାକୁ ଚାହୁଁଛନ୍ତି, ସେଥିରେ ଆପଣ କ'ଣ କରିବେ? ଦେଖିବେ, ସେଇ ପ୍ରୋସେସରେ ଆପଣ ମୋବାଇଲ ସ୍କ୍ରିନ୍ କନେକ୍ଟିଂ କରିକି ଆପଣ ହୋଲ୍ ଟିଭିରେ ପ୍ଲେ କରିପାରିବେ, ଯାହାକି ସମସ୍ତେ ଦେଖିପାରିବେ। ଏଇଟା କେବଳ ସ୍ମାର୍ଟ ଟିଭିରେ ହୁଏ, ଯାହାକି ଆଣ୍ଡ୍ରଏଡ୍ ଟିଭିରେ ଏଇ ପ୍ରୋସେସଟି ହୁଏ। ଏବଂ ଏଇ ପ୍ରୋସେସଟି ମୁଁ କେବଳ କୌଣସି ନର୍ମାଲ ଟିଭିରେ କହୁନାହିଁ। ଏଇ ବର୍ତ୍ତମାନ ଯେଉଁ ଯେତେ ଆଣ୍ଡ୍ରଏଡ୍ ଟିଭି ଆସିଛି ଏନି, ତ ଆପଣ ସେଇ ଆଣ୍ଡ୍ରଏଡ୍ ଟିଭି ଏନି କୌଣସି ବି ବ୍ରାଣ୍ଡର ହଉ, ତାହା ବି ଆପଣ ଦେଖିପାରିବେ। ସେଥିରେ ଏ ସ୍କ୍ରିନ୍ ସେୟାରିଂ ଫେସିଲିଟି ଥାଏ। ବର୍ତ୍ତମାନ ଫାଷ୍ଟ ଅଫ୍ the ଯେତେ ସବୁ 2018ର ଯେତେବେଳେ ଟାଇମ୍ରେ ଯେତେ ସବୁ ରେଡମି 4ର କିଣିଥିଲେ, ରେଡମି 4, ତ ସେମାନଙ୍କର ସିଷ୍ଟମ ମୋବାଇଲ ଆଭେଲେବଲ୍ ଅଛି। ଏବଂ ସେ ଟାଇମ୍ରେ ସ୍ୟାମସଙ୍ଗ ଯେଉଁମାନେ କିଣିଥିଲେ, J7, ଏସବୁ ମଡ଼େଲରେ ଆଭେଲେବଲ୍ ଏ ଫିଚର୍ସଟା ଆଭେଲେବଲ୍ ନାହିଁ। ତା ପରବର୍ତ୍ତୀ କାଳ ଯେତେ ମୋବାଇଲ ବର୍ତ୍ତମାନ ଆସେ ସ୍ୟାମସଙ୍ଗ, ଏନି କମ୍ପାନୀ, ସେମାନଙ୍କର ଏଇ ଫେସିଲିଟିରେ ଏଇ ଅପସନ୍ଟି ଆଭେଲେବଲ୍ ଅଛି। ବଟ୍ ସେଇ ଟାଇମ୍ରେ ମୋବାଇଲ ଦେଖିବାକୁ ଗଲେ ରେଡମି 4ର ମଡ଼େଲ ଟାଇପ୍ରେ ଯେତେ ମୋବାଇଲ ଆସିଛି ଫିଚର୍ସ, ସେଇ ମୋବାଇଲ ଗୁଡ଼ାକରେ ଆଭେଲେବଲ୍ ଅଛି। ଆପଣମାନେ ଭୁଲ ବେକାରରେ କୌଣସି ଓଲ୍ଡ ଭର୍ସନ୍ ବା କୌଣସି ଅପଡେଟ୍ ନଥିବା ମୋବାଇଲ ୟୁଜ୍ କରିକି ସର୍ଚ୍ଚ କଲେ ଆପଣ ପାଇବେନି। ୟୁଟ୍ୟୁବ ଅନେକ ଭିଡ଼ିଓ ସେଇପରି ଆପଣଙ୍କୁ ଦେଖାଯାଏ, ସାର୍, ତାହା ସମ୍ପୂର୍ଣ୍ଣ ମିଛ, କ୍ଲିକବେଟ୍ ଥାଏ, ଥମ୍ବନେଲ୍। ସେଥିରେ କୌଣସି ଘୁରେଇ ଫେରିକି ଆପଣ ଗୋଟେ ପ୍ରୋସେସ୍ ଶେଷରେ ନେବେ ନା ଏହା କେବେ ହେଇପାରିବନି ବା ଏହା କେବେ ହେବା ସମ୍ଭବ ନୁହେଁ, ଆପଣଙ୍କୁ ଏଇଟାର କହି ଗୋଟେ ସଲ୍ୟୁସନ୍ ଦେଇଦେବେ। କିନ୍ତୁ ସେଇ ଟାଇପ୍ର କିଛି ଫିଚର୍ସ ନଥାଏ, ଯେଉଁପଟେ କିଛି ମୋବାଇଲର ଅପସନ୍ ଥାଏ। ସ୍ମାର୍ଟ ମାନେ ମୋବାଇଲ ବି ଆପଣଙ୍କର ସ୍ମାର୍ଟ ହେଇଥିବା ଅଛି, ଅପଡେଟ୍, ବେଶୀ ଅପଡେଟ୍ ଥିବାର ଅଛି। ଟାଇମ୍ ସହିତ ଅପଡେଟ୍ ଥିଲେ ଆପଣ ସେଇ ଫେସିଲିଟି ପାଇପାରିବେ। ଏବଂ ଅନେକ ଏଇପରି ବି ସେଟାକୁ ଏଇ ପ୍ରୋସେସଟାକୁ ଅନେକ ଏଇ ଜଣ ଏଇପରିଟା ବି ପ୍ରୋସେସ ୟୁଜ୍ ଇସ୍ତେମାଲ କରନ୍ତି। ଆପଣମାନେ ଦେଖିଥିବେ କି ଯେ ମାନେ କୌଣସି ବହୁତ ବଡ଼ କୌଣସି ପ୍ରୋଗ୍ରାମ ହେଉଛି, ତ ସେଥିରେ ଆପଣ କ'ଣ କଲେ ନା ଆପଣ ସ୍କ୍ରିନ୍ ମାନେ ସବୁ ଟିଭି କନେକ୍ଟିଂ ଅଛି, ତ ଆପଣ କ'ଣ କଲେ, ଗୋଟେ ଟିଭି କନେକ୍ଟିଂ ସହିତ ଆଉ ଗୋଟେ ଟିଭି କନେକ୍ଟିଂ କରିଦେଲେ ଏବଂ ଗୋଟେ ଟିଭିକି ଆପଣ ସ୍କ୍ରିନ୍ ସେୟାରିଂ କାଷ୍ଟିଂ କରିଦେଲେ। ତ ସେଥିରେ କ'ଣ ହୁଏ ନା ସବୁଠି ସେଟା ଲାଇଭ୍ ଶୋ କରିବାରେ ବହୁତ ଇଜି ହୁଏ। ତ ସେଥିପାଇଁ ବି ୟୁଜ୍ କରିଥାନ୍ତି। ଏବଂ ଆପଣଙ୍କୁ ଡିପେଣ୍ଡ କରୁଛି ସେଟା ଆପଣ କେଉଁ ଟାଇପ୍ର ଇସ୍ତେମାଲ କରିବେ, କାହିଁକିନା ଆପଣଙ୍କୁ ତ ଗୋଟେ ଫେସିଲିଟି ଦିଆଯାଇଛି, କମ୍ପାନୀ ଆପଣଙ୍କୁ ଦେଇ ସାରିଛି କି ନା ଆପଣ ଟିଭି ସହିତ ମୋବାଇଲ କନେକ୍ଟିଂ କରିକି ଆପଣ ଚଲେଇ ପାରିବେ। ହଁ, ବହୁତ ଜଣ କରନ୍ତି ଭିଡ଼ିଓ ଗେମିଂ ଷ୍ଟ୍ରିମିଂ ବି କରନ୍ତି, ମାନେ ଭିଡ଼ିଓ ଗେମିଂ ଷ୍ଟ୍ରିମିଂ ନୁହଁ, ଭିଡ଼ିଓ ଗେମିଂ ମୋବାଇଲରେ ଖେଳନ୍ତି ଏବଂ ମୋବାଇଲ ଟିଭିରେ ଦେଖି ଦେଇକି ଏଇ ଟାଇପ୍ର ବି ଅନେକ ଜଣ ଅଛି ଖେଳନ୍ତି ବା ଏନ୍ଜୟ କରନ୍ତି। ସେଇ ଟାଇପ୍ର କିଛି ମୁଭିକୁ ଡାଉନଲୋଡ୍ କରିକି ମୋବାଇଲରେ ଏବଂ ଟିଭିରେ ବି ୱାଚ୍ କରିବା ଚେଷ୍ଟା କରନ୍ତି ଏବଂ କୌଣସି ଭିଡ଼ିଓକୁ ଡାଇରେକ୍ଟ ଟିଭିରେ କାଷ୍ଟ କରିକି ବିନା ଇଣ୍ଟରନେଟ୍ରେ ଦେଖିବାକୁ ଥିଲେ ସେ ପ୍ରୋସେସରେ କରନ୍ତି। ବର୍ତ୍ତମାନ ଏହି ପ୍ରୋସେସଟି ଇଣ୍ଟରନେଟ୍ ମାଧ୍ୟମରେ ପଳେଇ ଆସିଲାଣି, କାହିଁକିନା ତାର ସିକ୍ୟୁରିଟି କୌଣସି ପ୍ରୋସେସ ପ୍ରୋବ୍ଲେମ୍ ହେଉଥିଲା। ତ ମୋ ନିଜର ଯେତେବେଳେ ଟିଭି ଅପଡେଟ୍ ହେଇସାରିଲା, ତ ଏଇ ଫିଚର୍ସଟି ମୁଁ ନିଜେ ବି କନେକ୍ଟିଂ କରିପାରୁନି। ତ ମୋତେ ବର୍ତ୍ତମାନ କ'ଣ କରିବାକୁ ପଡୁଛି ନା ଗୋଟେ ରାଉଟରର ୱାୟାରଲେସ୍ ଇଣ୍ଟରନେଟ୍କୁ ସେଇ ୱାୟାରଲେସ୍ ଟିଭି ବି କନେକ୍ଟେଡ୍ ଥିବାର ଅଛି ଏବଂ ମୋବାଇଲ ଡିଭାଇସ୍ ବି କନେକ୍ଟେଡ୍ ହେବା ପରେ ଏବଂ ସେଇ ଥ୍ରୁ ଗୁଗଲ ଥ୍ରୁ ମୋତେ ଟିଭିରେ କନେକ୍ଟିଂ କରିବାକୁ ପ୍ରୋସେସ୍ ଦେଉଛି। ବର୍ତ୍ତମାନ ସେଇ ଅପସନ୍ଟି ବର୍ତ୍ତମାନ ହଟିଗଲାଣି। ଏହିପରି ଇଜି ପ୍ରୋସେସ୍ ବର୍ତ୍ତମାନ ଅପଡେଟ୍ ଅଛି। ତ ଆପଣ ଏଇ ଟାଇପ୍ର କିଛି ନଲେଜ ପାଇବାକୁ ଗଲେ ଆମ ଚ୍ୟାନେଲ୍ ଫଲୋ କରି ରଖିଥିବେ ଏବଂ ଆପଣଙ୍କ ଦୋସ୍ତ ସହିତ, ସାଙ୍ଗ ସହିତ ସେୟାର କରିବେ। ଏବଂ ଏଇ ପ୍ରକାର ନଲେଜ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ଲାଇକ୍ ଏବଂ କମେଣ୍ଟ କରି ସବସ୍କ୍ରାଇବ୍ କରି ରଖିବେ ଏବଂ ଆମକୁ ଇନଷ୍ଟାଗ୍ରାମ, ଟ୍ୱିଟର ବି ଫଲୋ କରିଥିବେ। Thanks for watching.